ଆଉ ମାତ୍ର 9 ଦିନ ପରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଶ୍ରୀନଅରସ୍ଥିତ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ଗତକାଲି ତିନି ରଥର ଚାରି ନାହକ ଉଭୟ ପାର୍ଶ୍ୱରେ ମୂଳ କଇଁଚି ବାଡ଼ିଆ ସହିତ ତିନି ରଥରେ 1 ନମ୍ବର ପୋଟଳ ବା ବଡ଼ଥଳ ପୋଟଳ ଉଠି ସେଟିଂ ହୋଇଥିଲା। ଏଥିସହିତ ତିନି ରଥର ସମ୍ମୁଖ ବ୍ରେକ୍ ଚକର ସୁରକ୍ଷା ପାଇଁ ଉଭୟ ପଟରେ ଚାରୋଟି ଲେଖାଏଁ ଲୁହା ପ୍ଲେଟ୍ ଫିଟିଂ କରାଯାଇଛି। ତିନି ରଥର ସମ୍ମୁଖ ଭାଗକୁ ଛାଡ଼ି ତିନି ପାର୍ଶ୍ୱରେ ତାଗବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ବେଦୀ ନିର୍ମାଣ ପାଇଁ ପଟା ବାଡ଼ିଆ ପୂର୍ବରୁ ଛନ୍ଦାଗଳ ପାର୍ଶ୍ୱବର୍ତ୍ତୀ ଖାଲି ସ୍ଥାନ ଗୁଡ଼ିକରେ ବଟନ ବାଡ଼ିଆ କାର୍ଯ୍ୟ ଶେଷ ହୋଇ ତିନି ରଥର ପ୍ରଥମ ଭୂଇଁର ଉଭୟ ପଟରେ କଇଁଚି ପଡ଼ିଛି। ଆଜି ଦ୍ୱିତୀୟ ଭୂଇଁରେ ଅନ୍ଧାରୀ ତାଗ ଏବଂ ଅଗ ଭୂଇଁରେ କଇଁଚି ଅନ୍ଧାରୀ ତାଗ ବାଡ଼ିଆ ପରେ ତିନି ରଥରେ ସମସ୍ତ ପୋଟଳ, ପାରାଭାଡ଼ି ଏବଂ ଖପୁରୀ ସଂଯୋଗ ହେବ କାର୍ଯ୍ୟ। ତିନି ରଥର ଚାରୋଟି ଲେଖାଏଁ ଦୁଆର ବେଢ଼ାରୁ ବର୍ତ୍ତମାନ ସୁଦ୍ଧା ତିନି ରଥର ଦୁଇଟି ଲେଖାଏଁ ଦୁଆର ବେଢ଼ାରେ ଗାରେଡ଼ି ସହିତ ମଗର ମୁଖ ପଟା ସଂଯୋଗ ହୋଇ ନିର୍ମାଣ ଶେଷ ହୋଇଛି। ଅନ୍ୟପଟେ ତିନି ରଥର କଳସ ପାଖୁଡ଼ାରେ ଆଲୁମିନିୟମ ଚଦର ଫିଟିଂ ଶେଷ ପରେ ସେଥିରେ ପଦ୍ମ ପାଖୁଡ଼ା ରଙ୍ଗ କାର୍ଯ୍ୟ ପାଇଁ ଚିତ୍ରକାରଙ୍କୁ ଦିଆଯାଇଛି। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଲାଇଭ୍ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କେମିତି ଦେଖୁଛନ୍ତି ରଥଖଳାରେ ଚିତ୍ର କେମିତି ସାମ୍ନାକୁ ଆସି ପହଞ୍ଚୁଛି? ଅନ୍ତିମ କ୍ଷଣ, ଅନ୍ତିମ ମୁହୂର୍ତ୍ତରେ ପହଞ୍ଚିଥିବ ରଥ ନିର୍ମାଣ କାର୍ଯ୍ୟ।
ନିହାତି ପକ୍ଷେ ପ୍ରିୟରଞ୍ଜନ, ମହାପ୍ରଭୁଙ୍କ ଘୋଷଯାତ୍ରା ମାତ୍ର ଆଉ 9 ଦିନ ବାକି ରହିଛି ଏବଂ 9 ଦିନ ପରେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ଏନେଇ ଚଳଚଞ୍ଚଳ ରଥଖଳା ଦ୍ରୁତ ଗତିରେ ତିନି ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଗୋଟେ ପଟେ ମଧ୍ୟ ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ଷଷ୍ଠ ଦିନରେ ଆଜି ଓଷ ଲାଗି କରାଯିବ ମହାପ୍ରଭୁଙ୍କୁ ସୁସ୍ଥ କରିବା ଲାଗି। କିନ୍ତୁ ମହାପ୍ରଭୁଙ୍କୁ ସୁସ୍ଥ ଉପଚାର ମଧ୍ୟରେ ରଥଖଳାରେ ମଧ୍ୟ ଗୋଟେ ପ୍ରକାର ଜୋରସୋରରେ ଆରମ୍ଭ ହୋଇଛି ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ତିନି ରଥର ନିର୍ମାଣ କାର୍ଯ୍ୟ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ଭିଜୁଆଲ ଦେଖାଉଛନ୍ତି ଆପଣଙ୍କୁ। ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ତିନି ରଥର ପ୍ରାୟତଃ 80%ରୁ ଉର୍ଦ୍ଧ୍ୱ କାର୍ଯ୍ୟ ଶେଷ ହୋଇଛି ଏବଂ ପାରାଭାଡ଼ି ପୋଟଳ ଆଦି ସ୍ଥାପନ ପରେ ମହାପ୍ରଭୁଙ୍କ ପ୍ରଭା କାର୍ଯ୍ୟ ଅନୁଷ୍ଠିତ ହେଉଛି, କାହିଁକିନା ମହାପ୍ରଭୁ ଏହାରି ଉପରେ ବିରାଜମାନ କରିବେ ଏବଂ ଏନେଇ ତିନି ରଥର ତିନୋଟି ପ୍ରଭା କାର୍ଯ୍ୟ ଯାହାକି ଜାରି ରହିଛି। ଏବଂ ଆଜି ସକାଳୁ ସକାଳୁ ଭୋଇ ସେବକଙ୍କ ଦ୍ୱାରା ତିନି ରଥର ପାରାଭାଡ଼ି ପୋଟଳ ଆଦି କାର୍ଯ୍ୟ ଯାହାକି ଉଠାଇବା ସହିତ ହରିବୋଲ ମଧ୍ୟ ପକାଯାଇଛି। ଆମ ସହିତ ମହାରଣା ସେବକ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଯେ ବର୍ତ୍ତମାନ ଆଜି କ'ଣ ସବୁ କାର୍ଯ୍ୟ କରାଗଲା, ଆଉ ଅଳ୍ପ ଦିନ ରହିଲା ଘୋଷଯାତ୍ରା, କେମିତି କାର୍ଯ୍ୟ ଶେଷ କରାଯିବ?
ଜୟ ଜଗନ୍ନାଥ। ଆମର ଆଜି ସକାଳୁ ପୋଟଳ ଉଠିଛି, ପୋଟଳ ପାରାଡ଼ି ସବୁ ଉଠିଯାଇଛି। ଆଉ ଆମର ଢମକ କଣ୍ଟା ପଡ଼ୁଛି, ଚାରିଟା ଦୁଆର ସରିଯାଇଛି, ପ୍ରଭା କାର୍ଯ୍ୟ ଚାଲିଛି, ପ୍ରଭା ସରିନି, ଆଜିକାଲି ଭିତରେ ପ୍ରଭା ସରିଯିବ। ତାପରେ ମହାପ୍ରଭୁଙ୍କ ଚକାଟା ଆସିନି, ଚକାଟା ହେଲେ ଚକାଟା ବି କାମ ହେବ। ତାପରେ ଆମର ତଳ କାମ ଶେଷ ହେଇଯିବ।
9 ଦିନ ରହିଲା ଘୋଷଯାତ୍ରା, ଆଉ କେତେ କାମ ବାକି ଅଛି, କେତେ ଦିନ ମଧ୍ୟରେ ସାରିବେ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମର ତ ଯଥାଶୀଘ୍ର ସରିବ, 3-4 ଦିନ ପୂର୍ବରୁ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ ଦୁଇ ପ୍ରଭା କାର୍ଯ୍ୟ ସରିଲା ପରେ ଆମର ତଳ କାମ ଶେଷ ହେବ, ଚାଳିଟା ଭଙ୍ଗା ହେବ। ଚାଳିଟା ଭଙ୍ଗା ହେଲା ପରେ ତାର ଯେଉଁ ବାଉଁଶ ବାହାରିବ, ସେ ବାଉଁଶ ସାହାଯ୍ୟରେ ଆମର ଦୁଆର ଚାରିଟା ଆଉ ଉପରକୁ ଟେକା ହେବ। ସେ ଦୁଆର ଟେକା ସାରିଲା ପରେ ଆମର ସିଂହାସନ କାମ ଅଛି, ଭିତରେ ସିଂହାସନ କାମ ଚାଲିବ। ସିଂହାସନ ପରେ ପ୍ରଭା ଅଛି, ପ୍ରଭା ପରେ ଚକା, ତାପରେ ହଂସପଟା, ପାର୍ଶ୍ୱପଟା, ଆଉ କନ୍ୟାପଟା, ଆଉ ଶିଖର ଡମ୍ବରୁ, ଠେକରା ବାଡ଼, ଦୁନିଆ କାମ ଛୋଟ ମୋଟ କରି ବହୁତ ଗୁଡ଼ିଏ କାମ ଅଛି, ଯାହାଦ୍ୱାରା କି ଆମକୁ ଆହୁରି 7 ଦିନ ଖଣ୍ଡେ, 6-7 ଦିନରୁ କମ୍ ଲାଗିବନି। ଗୁଡ଼ିଏ କାମ ଟିକିନିକି କାମ ଅଛି ସବୁ, ଏଇସବୁ କାମ ହେବ। ତାପରେ ଆମର କାମ ଶେଷ କରିବୁ। ଆଉ ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ପାରାଭାଡ଼ି ପୋଟଳ କାର୍ଯ୍ୟ ଶେଷ ହୋଇ ବର୍ତ୍ତମାନ ରୂପକାରଙ୍କ ଦ୍ୱାରା ସିଂହାସନ କାର୍ଯ୍ୟ ଯାହା ଖୋଦେଇ ଚାଲି ରହିଛି ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ରୂପକାରଙ୍କ ଚାଳି ରହିଛି ଏଠାରେ, ଯାହାକି ନାଟଗୋଡ଼ ଖୋଦେଇ ଚାଲିଛି ଏବଂ ଗୋଟେ ପଟେ ପ୍ରଭା କାର୍ଯ୍ୟ ସରିଛି। ପ୍ରଭା କାର୍ଯ୍ୟ ଶେଷ ହେଲେ ସେଥିରେ ମଧ୍ୟ ଖୋଜେଇ କାର୍ଯ୍ୟ କରାଯିବ। ଏନେଇ ବ୍ୟାପକ ଭାବେ ଆମେ ଆଲୋଚନା କରିବା। ତାଳଧ୍ୱଜ ରଥର ମୁଖ୍ୟ ରୂପକାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ କ'ଣ କହିବେ, ବର୍ତ୍ତମାନ ରୂପକାରଙ୍କ କାର୍ଯ୍ୟ କ'ଣ ଚାଲିଛି? କାରଣ ମହାପ୍ରଭୁଙ୍କ ସିଂହାସନ ପ୍ରସ୍ତୁତି କେତେ ଦୂର ଗଲାଣି?
ସିଂହାସନ କାମ ସରିଗଲାଣି, ସିଂହାସନ କାମ ସରିଗଲାଣି। ଆମର ଏବେ ନାଟଗଡ଼ କାମ ଚାଲିଛି। ନାଟଗଡ଼ କାମ ପରେ ଆମର ପରବା ଏଠି ପଡ଼ିଗଲାଣି, ପରବା କାମ ହେବ। ତାପରେ ଏସବୁ ଜୁଆଳି, ଆଶାବାଡ଼ି ଏସବୁ ତିଆରି ହେବ। ତା କାଲି ପରଦିନରେ ଘୋଡ଼ା ସବୁ ଆସିବ। ଘୋଡ଼ାର
ବିଲକୁଲ ଅନ୍ତିମ ମୁହୂର୍ତ୍ତରେ ପହଞ୍ଚି ସାରିଛି ରଥ ନିର୍ମାଣ କାର୍ଯ୍ୟ ଏବଂ ଏ ଚିତ୍ର ଆମକୁ ଦେଖାଉଥିଲେ ରଥଖଳାରୁ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର ଲାଇଭ୍ ଚିତ୍ର ଦେଖାଉଥିଲା ଆମକୁ ରଥଖଳାରୁ। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ତମାମ ସୂଚନା ପାଇଁ।